ପରାକ୍ରମ ଦେଖାଉଛି ଭାରତୀୟ ଆର୍ମି। ଇଜିପ୍ଟ ଆର୍ମି ମଧ୍ୟ ନିଜ କୌଶଳ ପ୍ରଦର୍ଶନ କରୁଛି। ମରୁଭୂମିରେ ଚାଲିଛି ଶକ୍ତି ପ୍ରଦର୍ଶନ। ଜଟିଳ ପରିସ୍ଥିତିରେ କିପରି ଲଢ଼ିବେ ପରସ୍ପରକୁ ପ୍ରଶିକ୍ଷଣ ଦେଉଛନ୍ତି ଦୁଇ ଦେଶର ଆର୍ମି। ଭାରତ ଓ ଇଜିପ୍ଟ ଦେଶର ଯବାନଙ୍କ ମଧ୍ୟରେ ଚାଲିଛି ଏକ୍ସରସାଇଜ। ସାଇକ୍ଲୋନ ନାମରେ ଏକ ଏକ୍ସରସାଇଜ କରି ଦୁଇ ଦେଶ ପରସ୍ପରର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଦୁଇ ଦେଶ ମିଳିତ ପ୍ରୟାସରେ ଭବିଷ୍ୟତରେ ଆତଙ୍କବାଦକୁ ବିରୋଧ କରିବା ପାଇଁ ଏକାଠି ଲଢ଼ିବେ। ମରୁଭୂମିରେ କଠୋର ପରିସ୍ଥିତିରେ ରହି ମଧ୍ୟ ଆତଙ୍କବାଦକୁ କିପରି ବିରୋଧ କରାଯିବ, ତାହା ଏହି ଏକ୍ସରସାଇଜ ଯୋଗେ ଉଭୟ ଦେଶର ଯବାନ ଅଭ୍ୟାସ କରୁଛନ୍ତି। ଏହା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ। ତେବେ ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଧ୍ୟ ଆହୁରି ମଜବୁତ କରିବ। ଇଜିପ୍ଟ ଆର୍ମି ବ୍ୟବହାର କରୁଥିବା କୌଶଳ ବିଷୟରେ ଭାରତୀୟ ଆର୍ମି ଜାଣିପାରିବେ। ଠିକ୍ ସେହିପରି ଭାରତୀୟ ଆର୍ମିଙ୍କ କୌଶଳ ବିଷୟରେ ଇଜିପ୍ଟ ଆର୍ମି ଜାଣିପାରିବେ। ସୂଚନାଯୋଗ୍ୟ ଯେ ଭାରତ ସହ ଇଜିପ୍ଟ ଦେଶର ବହୁ ଆଗରୁ ଭଲ ବାଣିଜ୍ୟିକ ସମ୍ପର୍କ ରହିଛି। 1960 ମସିହାରେ ଇଜିପ୍ଟ ଓ ଭାରତ ମିଶି ଏକ ଲଢୁଆ ଏୟାରକ୍ରାଫ୍ଟ ତିଆରି କରିଥିଲେ। ଏହାଛଡ଼ା 1984 ମସିହା ଯାଏଁ ଭାରତୀୟ ଫାଇଟର ପାଇଲଟ ଇଜିପ୍ଟର ଫାଇଟର ପାଇଲଟଙ୍କୁ ପ୍ରଶିକ୍ଷଣ ଦେଉଥିଲେ। ଯଦି ଦେଖିବା, ଡେଜର୍ଟ ୱାରିୟର ନାମରେ ଅନ୍ୟ ଏକ ଏକ୍ସରସାଇଜରେ ଭାରତ, ଫ୍ରାନ୍ସ ଓ ଇଜିପ୍ଟ ଦେଶର ବାୟୁସେନା ଅଧିକାରୀ ନିଜ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହାଛଡ଼ା ଭାରତ ଓ ଇଜିପ୍ଟ ମଧ୍ୟରେ ହୋଇଥିବା ସାଇକ୍ଲୋନ 2025 ତୃତୀୟ ଥର ପାଇଁ ଆୟୋଜିତ ହୋଇଛି। 2023ରେ ଏହା ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିଲା। ଏହି ଏକ୍ସରସାଇଜ ଦ୍ୱାରା ଦୁଇ ଦେଶର ସେନା ଆହୁରି ଶକ୍ତିଶାଳୀ ହେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।